ଆମେ ଗୋଟେ ଫୁଟବଲ ଦେଖିବା ପାଇଁ ପାସ୍ଟା କ'ଣ ହେଲା? ଏ ପାସ୍ ମୋତେ ଗଭର୍ଣ୍ଣମେଣ୍ଟ ଦେଇଛି। ଏ ପାସ୍କୁ ନେଇକି ମୁଁ ଗଲି ଆଥଲେଟିକ୍ ଆସୋସିଏସନ ପ୍ରେସିଡେଣ୍ଟ, ସେ ଗେଟ୍ ପାଖେ ଗୋଟେ ଫରେନରଟେ ମୋ ବାହାଦରୀ ମନା କରିଦେଲା। ମୁଁ ତାକୁ ଯଥାଥାଇ ବେଜିତ କଲି। ମୁଁ କହିଲି, ଯଦି ମୋ ଷ୍ଟେଟ୍ ନ ହେଇଥାନ୍ତା, ମୋ ରାଜ୍ୟ ନ ହେଇଥାନ୍ତା, ମୁଁ ତତେ ଆଜି ଏଠି ଅଚେତା କରି ଛାଡ଼ିଥାନ୍ତି। ଦୁଃଖର ବିଷୟ, ଆଠ ଭିତରକୁ ଯାଇଥିଲି ମୁଁ। ସେ ଭିତରୁ ମୋତେ କହିଲା, ଟିକେଟ୍ କାହିଁ? ମୁଁ ପାସ୍ ଦେଖେଇଲି। ସେ ଯେତେବେଳେ ମୋତେ ଫେରିଦେଲା ମୋତେ ଆଉ ତାପରେ ପୋଲିସ ଭାଇମାନେ ଆସି ଅନୁରୋଧ କଲେ ଭିତରକୁ ଯିବା ପାଇଁ, ମୁଁ ଆଉ ଗଲିନି। ମୁଁ କହିଲି, ନା, ଥରେ ରସ ଭଙ୍ଗ ହେଇଗଲେ ଆମେ ଆଉ ଯିବା ଲୋକ ନୁହଁ, କାରଣ ଆମେ ଫୁଟବଲ ପ୍ଲେୟାର କରିଛୁ ଷ୍ଟାଡିୟମ। ପୁରା ଅପମାନିତ, ଟିକିଏ ନୁହଁ, ପୁରା ମାତ୍ରାରେ। ନବୀନ ବାବୁ, ଖାଲି ଉପରେ ଉପରେ ତମେ ରୁହନି, ତମର ଦାନ କିଛି ନାହିଁ। ଏ କରିବା ଲୋକ ଆମେ। କଳିଙ୍ଗ ଷ୍ଟାଡିୟମ ତମେ ରିମଡେଲିଂ କରିଛ, ଏ ମ୍ୟାଚ୍ କରଉଛ, ତମେ ଆସିବ ବାଦଶାହ ଭଳିଆ ଭିତରକୁ ଯିବ, ଆମକୁ ଗୋଟେ ପାସ୍ ଦେଇଛ, ଆମକୁ ଫେରେଇ ଦବ? ଲଜ୍ଜା ଘୋର।